ମହାତ୍ମା ଗାନ୍ଧୀଙ୍କ ଉକ୍ତିରେ ସମାଜ ସେତେବେଳେ ସୁରକ୍ଷିତ ହେବ ଯେତେବେଳେ ଜଣେ ନାରୀ ଅଧ ରାତିରେ ସୁରକ୍ଷିତ ଭାବରେ ତା ଘରେ ପହଞ୍ଚି ପାରିବ। ତେବେ ଏବେର ବଡ଼ କଥା ହେଉଛି, ବଡ଼ ଘଟଣା ଆସି ପହଞ୍ଚିଛି, ଯେଉଁଭଳି ଭାବରେ ପ୍ରିୟଙ୍କା ରେଡ୍ଡି ହାଇଦ୍ରାବାଦର, ତାଙ୍କୁ ଗଣଦୁଷ୍କର୍ମ କରାଯାଇଥିଲା, ତାପରେ ତାଙ୍କୁ ଜଳେଇ ହତ୍ୟା କରାଯାଇଥିଲା। ବଡ଼ ଖବର ଏବେ ହେଉଛି, ଯେଉଁ ଚାରିଜଣ ଦୁଷ୍କର୍ମକାରୀ ଥିଲେ ତାଙ୍କୁ ପୋଲିସ ବର୍ତ୍ତମାନ ଆଜି ସକାଳୁ ଏନକାଉଣ୍ଟର କରିଛି। ତେବେ ସାରା ସୋସିଆଲ ମିଡ଼ିଆ କୁହନ୍ତୁ, ସାରା ରାଜ୍ୟ ଏବଂ ସାରା ଦେଶରେ କିଭଳି ଭାବେ ଦୋଷୀଙ୍କୁ ଦଣ୍ଡ ଦେଇହେବ ସେ ନେଇ ସମସ୍ତଙ୍କ ମନରେ ଗୋଟେ କ୍ରୋଧ ଥିଲା, ସମସ୍ତଙ୍କ ମନରେ ନିଆଁ ଜଳୁଥିଲା। ତ ସେଇ ରେଞ୍ଜରେ ଯେତେବେଳେ ଆଜି ସକାଳେ ତାଙ୍କୁ ଏନକାଉଣ୍ଟର କରାଯାଇଛି, ସେ ଉପରେ ଆମେ ଅଧିକ ଆଲୋଚନା କରିବା। ଆମେ ବର୍ତ୍ତମାନ ଫରେଷ୍ଟ ପାର୍କରେ ଅଛୁ, କିଛି ମହିଳା ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଛାତ୍ରୀ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେଉଁଭଳି ଭାବେ ମ୍ୟାଡ଼ାମ୍ ଆପଣ କହିବେ, ଯେଉଁଭଳି ଭାବେ ସାରା ଦେଶରେ ସମସ୍ତଙ୍କ ମନରେ ଗୋଟେ କ୍ରୋଧ ସୃଷ୍ଟି ହୋଇଥିଲା ଯେତେବେଳେ ଦୁଷ୍କର୍ମକାରୀ ଯେଉଁ ଚାରିଜଣ ଥିଲେ ବା ଅଭିଯୁକ୍ତ ଯେଉଁ ଚାରିଜଣ ଥିଲେ, ଆଜି ଯେତେବେଳେ ପୋଲିସ ସକାଳୁ ତାଙ୍କୁ ଏନକାଉଣ୍ଟର କରିଛି, ତ ଆପଣ କିଭଳି ଭାବେ ଦେଖୁଛନ୍ତି? ଏବେ କ'ଣ ମହିଳା ସୁରକ୍ଷିତ ହୋଇପାରିବେ?
ଏନକାଉଣ୍ଟର କରିଛନ୍ତି, ନିହାତି ଭାବେ ଗୋଟେ ଭଲ ପଦକ୍ଷେପ ଗଭର୍ଣ୍ଣମେଣ୍ଟର, ନିହାତି ପୋଲିସର ଗୋଟେ ନିହାତି ଭାବରେ ଗୋଟେ ଭଲ ପଦକ୍ଷେପ, ଆପ୍ରିସିଏଟ୍ କରିବା କଥା। ଦେଶବ୍ୟାପୀ ସାରା ଦେଶରେ ବହୁତ ସାରା ଆନ୍ଦୋଳନ ହେଇଛି ୟାକୁ ନେଇକି। ଏଇଟା ଗୋଟେ ଛୋଟ କଥା ନୁହଁ। ଗଣଦୁଷ୍କର୍ମ ପୁଣି ତାକୁ ଜଳେଇ ଦେବା, ଏଇଟା ମାନେ ନିହାତି ଭାବରେ ଗୋଟେ ହୃଦୟ ବିଦାରକ ଘଟଣା। ଏଇଟା କଲେ ହିଁ ଆମେ ମାନେ ରେପିଷ୍ଟ ମାନେ ବୁଝିବେ, ଆଉ ମାନେ ତାଙ୍କୁ ଏଇଟା କରିବା ପୂର୍ବରୁ 100 ଥର ନୁହଁ 1000 ଥର କିଛି ଭାବିବାକୁ ପଡ଼ିବ। ନିହାତି ଭାବରେ ଭଲ ପଦକ୍ଷେପ ଆଜ୍ଞା।
ଯେଉଁଭଳି ଭାବେ ମ୍ୟାଡ଼ାମ୍ ଆମେ ଏଇଠୁ ଆଶା କରିପାରିବା, ଯେଉଁମାନେ ବର୍ତ୍ତମାନ ସେଇ ମାନେ ମହିଳାଙ୍କ ପ୍ରତି ଅତ୍ୟାଚାର କଥା ଚିନ୍ତା ବି କରୁଛନ୍ତି, ସେମାନଙ୍କୁ ଗୋଟେ ଉଚିତ ପଦକ୍ଷେପ ନେବ, ତାଙ୍କ ମନରେ ଗୋଟେ ଭୟ ବାତାବରଣ ସୃଷ୍ଟି ହେବ?
ହଁ, ନିହାତି ଭାବରେ ଭୟ ବାତାବରଣ ସୃଷ୍ଟି ହେବ। ଏନକାଉଣ୍ଟର କରିଛନ୍ତି ମାନେ ନିହାତି ଭାବରେ ଭୟ ବାତାବରଣ ସୃଷ୍ଟି ହେବ। ମେନ୍ କଥା ଲୋକମାନଙ୍କର ମାନସିକତା ବଦଳିବା ଦରକାର।
ତ ଯେଉଁ ଭାବରେ ଏଇଭଳିଆ ଦୁଷ୍କର୍ମ ଘଟିଲା, ଏବେ ତାଙ୍କୁ ଏନକାଉଣ୍ଟର ହେଇଛି, ତ ନିର୍ଭୟା କେସ୍ ମଧ୍ୟ ଦିଲ୍ଲୀରେ ହୋଇଥିଲା, ତାପରେ ମଧ୍ୟ ଏଇଭଳି ଘଟଣା ହେଲା, ତ ୟା ପରେ ଏଇ ଦଣ୍ଡ ଗୋଟେ ଅପରାଧୀଙ୍କ ମନରେ ଭୟ ସୃଷ୍ଟି କରିବ ବୋଲି ଆପଣ ଭାବୁଛନ୍ତି?
ଭୟ ତ ନିଶ୍ଚୟ ସୃଷ୍ଟି କରିବ, କିନ୍ତୁ ସେତିକି ଆୱାରନେସ୍ ବି ଥିବା ଦରକାର ଯେ ଲୋକଙ୍କ ମନରେ ଆୱାରନେସ୍ କ୍ରିଏଟ୍ କରିବା ଦରକାର। ପୋଲିସ ମାନେ ବି ସେତିକି ସଚେତନ କରିବା ଦରକାର। ପୋଲିସ ମାନେ ବି ଆଜିକାଲି ସେମିତି ହେଇଗଲେଣି, ଏମିତି ନ୍ୟୁଜ୍ ଶୁଣିବାକୁ ମିଳୁଛି। ହାଇଦ୍ରାବାଦରେ ଏମିତି ହେଲା, ମୁଁ ଯେତେବେଳେ ଦେଖିଲି ନ୍ୟୁଜ୍ ଦେଖିଲି, ଯେତେବେଳେ ସେମିତି ହେଇଥିଲା, ତାକୁ ରାତି ଅଧରେ କେମିତି କ'ଣ କଲେ, ମୋତେ ସେଇ ଟାଇମ୍ରେ ନିର୍ଭୟା କେସ୍ଟା ମନେ ପଡ଼ିଲା। ସେଇ ଏଇ ଟାଇମ୍ରେ ହିଁ ହେଇଥିଲା 16 ଡିସେମ୍ବର। ତ ସେଇ କେସ୍ଟା ମୋତେ ମନେ ପଡ଼ିଲା, ତାଙ୍କୁ କ'ଣ ପାଇଁ ଆଜି ପର୍ଯ୍ୟନ୍ତ କିଛି ଫାଶୀ ମିଳିନି, କିଛି ହେଲାନି କ'ଣ ପାଇଁ? ତ ୟାଠୁ ଶିକ୍ଷା ମିଳିବ ଯେ ୟାକୁ ନିର୍ଭୟା କେସ୍ରେ କ'ଣ ପାଇଁ ଏମିତି ଆମେ କରିପାରିଲୁନି, ଏଇଟାକୁ ଆଗକୁ କେମିତି ଆମେ ଆହୁରି କରିପାରିବା, ଏମିତି ଏନକାଉଣ୍ଟର କରିକି ତାଙ୍କୁ ନଷ୍ଟ କରିପାରିବା ଏମିତି ଲୋକଙ୍କୁ।
ରୂପେ ଏମାନେ ଦୁଷ୍କର୍ମ କରୁଥିବେ ଯେଉଁମାନେ, ତାଙ୍କ ଚିନ୍ତା କରିବ, ଏବେ ଦୁଷ୍କର୍ମ କରିବା ଆଗରୁ ସେମାନେ 100 ବାର ଚିନ୍ତା କରିବେ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଚିନ୍ମୟ ପଟ୍ଟନାୟକ, କଳିଙ୍ଗ ଟିଭି।